ମାନଙ୍କୁ ନମସ୍କାର। ଆମେ ଆଜି ଆସ ରଙ୍ଗ କରିବା ବହିର ହରିଣ ଚିତ୍ରରେ ରଙ୍ଗ କରିବା। ଆପଣମାନେ ଜାଣିଛନ୍ତି, ଆଗରୁ ଆମେ ଦୁଇ ତିନିଟି ଚିତ୍ର କରିଛେ ଆଉ ରଙ୍ଗ ମଧ୍ୟ କରିଛେ। ଚାଲନ୍ତୁ ଆମେ ଆଜି ହରିଣ ଚିତ୍ରରେ ରଙ୍ଗ କରିବା। ଏଠି ଦେଖାଯାଉଛି, ଶିଶୁମାନଙ୍କୁ ଦେଖେଇବା ବହିରେ ଯୋଉ ରଙ୍ଗ ଚିତ୍ର, ଏଇ ଯୋଉ ହରିଣ ଚିତ୍ରରେ ରଙ୍ଗ ଅଛି, ତାକୁ ଦେଖି ଏଇ ତଳ ଚିତ୍ରରେ କରିବେ। ତା ପାଇଁ ଉପକରଣ ଅଛି, ଶାଗୁଆ ରଙ୍ଗ ନେବା, ଆକାଶୀ ରଙ୍ଗ ନେବା, ନାରଙ୍ଗୀ ରଙ୍ଗ ନେବା ଆଉ ହଳଦିଆ ରଙ୍ଗ ନେବା। ଦେଖନ୍ତୁ ମୁଁ କରୁଛି କେମିତି। ମୁଁ ଯେମିତି କରୁଛି ଶିଶୁମାନଙ୍କୁ ସେହିପରି କରେଇବା। ଆଉ ଶିଶୁ ଯେତେବେଳେ କରିବ, ରଙ୍ଗ କରୁଥିବ, ସେତେବେଳେ ଟିକେ ଆପଣମାନେ ପାଖେ ବସି ତାକୁ ଉତ୍ସାହିତ କଲେ ସେ ଖୁସିରେ କରିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଶାଗୁଆ ରଙ୍ଗ ଦଉଛି। ସବୁବେଳେ ଶିଶୁମାନଙ୍କୁ କହିବା ଯେ ବାହାରକୁ ରଙ୍ଗ ଆସିବନି, ଚେଷ୍ଟା କରିବା। ଉପରେ ଦିଆହେଇଛି ହରିଣ ପାଖରେ ଶାଗୁଆ ରଙ୍ଗ ଦେଖି ଆମେ ଶାଗୁଆ ରଙ୍ଗ ଦେବା। ସବୁବେଳେ ଆମେ ରଙ୍ଗ କରିବା ମହମ ରଙ୍ଗ ପେନସିଲରେ ହିଁ ଶିଶୁଙ୍କୁ କରିବାକୁ ଦେବା। ତାପରେ ଏଠି ପତ୍ର ଅଛି, ପତ୍ର ଶାଗୁଆ ହୁଏ, ତେଣୁ ଆମେ ଶାଗୁଆ ରଙ୍ଗ ଏଠି ବି ଦେବା। ତାପରେ ଆମର ଏଇଠି ଡାଳରେ ମାଟିଆ ରଙ୍ଗ ଅଛି, ଆମେ ମାଟିଆ ରଙ୍ଗ ଦେବା। ଶାଖା ପ୍ରଶାଖାରେ ମାଟିଆ ରଙ୍ଗ ଅଛି, ମାଟିଆ ରଙ୍ଗ ଦେବା। ପୁଣି ହରିଣରେ ଆମେ ପ୍ରଥମେ ହଳଦିଆ ରଙ୍ଗ ଦେବା। ଏଇପଟେ ଦେଖିବା ଆଉ ଏଠି ରଙ୍ଗ ଦେବା। କେମିତି ରଙ୍ଗ ଦିଆହେଇଛି ସେଇପଟେ ଦେବାକୁ ଚେଷ୍ଟା କରିବା। ଏଠି ଏମିତି ହାଲକା ହାଲକା ରଙ୍ଗ ହଳଦିଆ ଟିକେ ଦେଇଦେବା। ତାପରେ ଏବେ ପୁଣି ନାରଙ୍ଗୀ ରଙ୍ଗ ଦେବା। ହରିଣ ରଙ୍ଗ ହେଇଗଲା। ଏବେ ଆମେ ଆକାଶୀ ରଙ୍ଗ ଏଠି ଦେବା। ଏହିପରି ଭାବେ ଆମେ ଧୀରେ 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 ଆକାଶୀ ରଙ୍ଗ ଦେବା।
ଭାବେ ଆମେ ଆକାଶୀ ରଙ୍ଗ ଦେବା। ହାଲକା ହାଲକା କରିକି ଆକାଶୀ ରଙ୍ଗ ଯୋଉଠି ଯୋଉଠି ଦିଆହେଇଛି ସେଇଠି ସେଇଠି ଆମେ ଦେବା। ରଙ୍ଗ କରିବା ଶିଶୁଙ୍କୁ କରାଇବା। ଏହା କରିବା ଦ୍ୱାରା ଶିଶୁଙ୍କର ମାନେ ଏକାଗ୍ରତା ସହିତ ସେ ମାନେ ଧ୍ୟାନ ପୂର୍ବକ କଲେ, ତେଣୁ ତାକୁ ଏକାଗ୍ରତା ବଢ଼ିଲା ଏବଂ ଗୋଟେ ଚିତ୍ରଟାକୁ ସେ ସୁନ୍ଦର ଭାବେ ରଙ୍ଗ ଦେଇପାରିଥିବାରୁ ସେ ଖୁସି ଓ ଆନନ୍ଦ ହୋଇପାରିଲା।